ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବରିଷ୍ଠ ଓକିଲ ତଥା ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା ଘଟଣାକୁ ପୁରୁଷୋତ୍ତମପୁର ଓକିଲ ସଂଘ ତୀବ୍ର ନିନ୍ଦା କରିଛି। ପୀତବାସ ପଣ୍ଡା ଅମର ରହେ ଧ୍ୱନିରେ ପୁରୁଷୋତ୍ତମପୁର ସହର ପ୍ରକମ୍ପିତ ହୋଇଉଠିଛି। ସଭାପତି କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ପୌରାହିତ୍ୟରେ ବୁଧବାର ଏକ ଶୋକସଭା ଅନୁଷ୍ଠିତ ହୋଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହା ସହ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡବିଧାନ କରିବା, ଘଟଣାର ନ୍ୟାୟିକ ତଦନ୍ତ କରିବା, ମୃତ ପଣ୍ଡାଙ୍କ ପରିବାରକୁ ସରକାର 1 କୋଟି ଟଙ୍କାର ସହାୟତା ପ୍ରଦାନ କରିବା, ତୁରନ୍ତ ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ଏହା ସହ ଓକିଲମାନେ ପେନ୍ଡାଉନ୍ କରି ଏକ ଶୋଭାଯାତ୍ରାରେ ପୀତବାସ ପଣ୍ଡା ଅମର ରହେ ନାରା ଦେଇ ସହର ପରିକ୍ରମା କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏଥିରେ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଉପସଭାପତି ଦୁର୍ଗାଚରଣ ଦାସ, ସହସମ୍ପାଦକ କେ ଶଶାଙ୍କ ଶେଖର ରାଓ, ବରିଷ୍ଠ ଓକିଲ ଅରୁଣ କୁମାର ପଣ୍ଡା, ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଉପେନ୍ଦ୍ର ପଣ୍ଡା, ଗୌରୀଶଙ୍କର ରାଉଳ, ଅଶୋକ କୁମାର ମହାକୁଡ଼, ସୀତାରାମ ପାଣିଗ୍ରାହୀ ସମେତ ବହୁ ଓକିଲ ଉପସ୍ଥିତ ଥିଲେ। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ଦୁଃଖର ବିଷୟ ଯେ ଆଜି ଆମେ ଆମ ଯେଉଁ ଦିବଂଗତ ଆଇନଜୀବୀ ତାଙ୍କର ଦୁଃଖରେ ଆଜି ଆମେ ରଖୁଛୁ। ଏ ସମସ୍ତେ ମଧ୍ୟ ସମସ୍ତେ ଛିଡ଼ା ହେଇକି ଶୋକ ସଭା, 5 ମିନିଟ୍ ନୀରବ ଶୋକ ସଭା ଆମେ କରିବା, ନୀରବ ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ପାଇଁ। ଏବଂ କୌଣସି ଅଜଣା ଦୁର୍ବୃତ୍ତ ତାଙ୍କୁ ହତ୍ୟା ତାଙ୍କ ବିଷୟରେ କିଛି କହିବା ପାଇଁ ଅନୁରୋଧ କରିବି, ସେ ତାଙ୍କ ବିଷୟରେ କିଛି କହିବେ।
ପୁରୁଷୋତ୍ତମପୁର ଓକିଲ ସଂଘ ସଭାପତି, ସମ୍ପାଦକ ଏବଂ ଉପସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ ସଦସ୍ୟ ସଭ୍ୟ ଏବଂ ଭାଇମାନେ, ଆଜି ଅତ୍ୟନ୍ତ କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ କି ସେ ତମ ବିରୋଧୀ ଦଳ ହଉ, ସମସ୍ତଙ୍କ ସମଭାବ ଭାବରେ ସେ ନିଜ ବକ୍ତବ୍ୟ ଉପସ୍ଥାପନ କରୁଥିଲେ ଏବଂ ସେ ଗୋଟେ ଏମିକେବଲ୍ ମ୍ୟାନ୍, ମ୍ୟାନ୍ ଅଫ୍ ଏମିକେବିଲିଟି, ମାନେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଥିଲେ ସେ। ଯେଉଁ ତାର ଦେହାନ୍ତ ହେଲା, ମୃତ୍ୟୁ ହେଲା ଆତତାୟୀ ଗୁଳିରେ, ତାକୁ ନିନ୍ଦା କରୁଛି ଏବଂ କିଛି ଆଜି ଏଇ ଯେଉଁ ଗୁଳି ତାଙ୍କ ମାନେ ପାଖରେ ଗୁଳିରେ 0.2 ଭରି ଦିଆଗଲା, ତାପରେ ତାକୁ କୌଣସି ପ୍ରଭାବିତ କରୁଛି, ତାକୁ ପ୍ରଭାବିତ କରୁଛି। ତାକୁ ପେପରରେ ଦେଖୁଥିଲି, ବେଶୀ ଲୋକ ହେଉଥିଲି ଯେ ଗୋଟେ ଅସମୟରେ ଆଜି ଗୋଟେ ଓକିଲଙ୍କର ଆତ୍ମହତ୍ୟା ଗୁଳିରେ ଇଏ ମାନେ ମୃତ୍ୟୁ ହେଇଛି। ବିଭିନ୍ନ ସମୟ ଦେଖାଯାଉଛି ଯେ ବିଭିନ୍ନ ସମୟରେ କୌଣସି ମହିଳା ହାତରୁ ଗୋଟେ ବଡ଼ ନମ୍ବର ସେ ଗୋଟେ ଦେହ ଖରାପ ବାହାର କରୁଛି, ଆଉ ଓକିଲମାନଙ୍କୁ ଖରାପ ବାହାର କରୁଛି ଏଟେକ୍ସ ନେଇକି, ତାକୁ ମଧ୍ୟ କି ଓକିଲମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ତା ପାଇଁ ମଧ୍ୟ କିଛି ଗୋଟେ ବିଧିବଦ୍ଧ ଗୋଟେ ଆଇନ ମଧ୍ୟ କରିବା ପାଇଁ।
ସରକାର ଓକିଲ ଆଇନ ସୁରକ୍ଷା କରିବା
କରନ୍ତୁ ଆଉ ଦ୍ୱିତୀୟ ଥର ସେ ଯୋଉ ଗଲେ, ତାଙ୍କ ପରିବାରକୁ କମ୍ପେନସେସନ ଦିଆଯାଉ।
1 କୋଟି ଟଙ୍କା ଦିଆଯିବ।
କମ୍ପେନସେସନ କୋଟି କୋଟି ଦିଆଯାଉ। ଏଇ ଚିନ୍ତା ପ୍ରସ୍ତାବକୁ ଆଜି ଆମେ।